ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ପ୍ରଦାନ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏବେ ବି କିଛି ସ୍କୁଲରେ ଯୋଜନାର ସଫଳ ରୂପାୟନ ହୋଇପାରୁନି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସାକୁସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନା ଅଛି ରୋଷେଇ ଗୃହ, ନା ପିଇବା ପାଇଁ ପାଣି ରହିଛି। ଝାଟିମାଟି ଘରେ ଚାଲିଛି ପିଲାଙ୍କ ପାଇଁ ରୋଷେଇ। ସ୍କୁଲ ପରିସରରେ ଗୋଟିଏ ନଳକୂଅ ରହିଛି, ସେଥିରୁ ଦୂଷିତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। ଫଳରେ ପିଲାମାନେ ବାଧ୍ୟ ହୋଇ ନିକଟରେ ଥିବା ଏକ ନାଳର ପାଣିକୁ ବ୍ୟବହାର କରୁଛନ୍ତି। ରୋଷେଇ ଘରଟି ଝାଟିମାଟିର ହୋଇଥିବାରୁ ଅନେକ ସମୟରେ ବିପଦକୁ ମଧ୍ୟ ଏଡ଼ାଯାଇପାରୁନି। ଅନ୍ୟପଟେ ଗୃହ ନିର୍ମାଣ, ପାନୀୟ ଜଳର ବ୍ୟବସ୍ଥା କରିବାକୁ ବିଡିଓଙ୍କ ନିକଟରେ ବାରମ୍ବାର ଦାବି କରାଯାଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କାରଣ କାହିଁକି ନଳକୂଅର ମାନେ ପାଣି ଭଲରେ ନାଇଁ ବାହାରବାର୍, ବର୍ତ୍ତମାନ ତ ଅଚଳ ଅବସ୍ଥାରେ ଅଛି। ପାଣି ପିଇବାର କାଜେ ପିଲାମାନେ ନାଳର ପାଣି ବ୍ୟବହାର କରୁଛନ୍ତି। ଆଉ ଗୋଟେ ଭଲ ନଳକୂଅ ଗୋଟେ ଯେତେ ପାଣି ଟିକେ ସକ୍ସେସ୍ ହେଲା ଭଳିଆ, ସଫା ପାଣି ବାହାରିଲା ଭଳିଆ।
ନଳକୂଅ ନାଇଁନ, ଆଉ ବାଧ୍ୟ କରି ସରକାର ଯେନ୍ଟା କହୁଛନ୍ ଯେ ନଦୀ ନାଳ ପାଣି ପିଇଲେ ଡାଇରିଆ ମ୍ୟାଲେରିଆ ହେବା ବୋଲି କହୁଛନ୍, କିନ୍ତୁ ପରିସ୍ଥିତି ଏମିତି କିଛି ନାଇଁ ନା ଯେ ବାଧ୍ୟ କରି ଆମେ ସେ ନଦୀ ପାଣି, ନଳକୂଅ, ନାଳର ପାଣି ହିଁ ବ୍ୟବହାର କରୁଛୁ।
ସ୍କୁଲର ନଳକୂଅ ଖରାପ ଅଛି, ଆଉ ଆମେ ଗୋଟେ ନାଳକେ ଯାଉଛୁ, ସେନର ପାଣି ପିଉଛୁ, ତାଲି ଧୁଆ ଧୁଆ କରୁଛୁ, ଆରେ ଆମକେ ରୋଗ ବେମାର ବି ହଉଛେ। ସରକାର ଯଦି ଆମକେ ଇନେ ପାଣି ଯୋଜନା କରିଦେତା ପହିଲେ ଆମକେ ନାଳକେ ନାଇଁ ଯିବାର ପଡ଼ତା।
ଆମର ଡିପାର୍ଟମେଣ୍ଟରୁ ବର୍ତ୍ତମାନ PR ଡିପାର୍ଟମେଣ୍ଟକେ ପ୍ରତ୍ୟେକ ସ୍କୁଲର ଘର ଦ୍ୱାର କିମ୍ବା ଯେନ୍ଟାକି କୋଠା ବାଡ଼ିଟା ସବୁ ହସ୍ତାନ୍ତର ହେଇଯାଇଛି। ତ ଏଣୁ ଏଣିକି ବୋଧେ ଆମର PRI member ମାନେ କିମ୍ବା PR ଡିପାର୍ଟମେଣ୍ଟଟା ସେଇଟା କରବାର୍ ଲାଗି ଆମକୁ ନିର୍ଦ୍ଦେଶ ହେଇଛି।